ଗୋଟିଏ ବିଲୁଆ ଥିଲା। ସେ ବହୁତ ଦୁଷ୍ଟ ଏବଂ ଖଳ ପ୍ରକୃତିର ଥିଲା। ବିଲୁଆ ଜାତିଟା ବହୁତ ବୁଦ୍ଧିଆ ବୋଲି ସେ ନିଜ ଜାତିକୁ ନେଇ ବହୁତ ଗର୍ବ କରୁଥିଲା। ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ଅସୁବିଧାରେ ପକେଇ ସେ ବହୁତ ଖୁସି ହେଉଥିଲା। ଦିନେ ବିଲୁଆ ଜଙ୍ଗଲ ଦେଇ ଯାଉଥିଲା। ବାଟରେ ସେ ଗୋଟେ ଠେକୁଆକୁ ଚରୁଥିବାର ଦେଖିଲା। ତାକୁ ଦେଖି ସେ କହିଲା,
ଆରେ ଠେକୁଆ ଭାଇ, ତମେ ଏଠି କାହିଁକି ଚରୁଛ? ମୁଁ ଆସିଲା ବେଳେ ବାଟରେ ସିଂହରାଜାଙ୍କ ଗୁମ୍ଫା ଦେଇ ଆସିଲି। ସେଠି ବହୁତ କଅଁଳ ଘାସ ହେଇଛି। ଥରେ ତମ ପାଟିରେ ସେ ଘାସ ବାଜିଲେ ନା, ତମେ କେବେ ଭୁଲି ପାରିବନି।
ଠେକୁଆର ବିଲୁଆ କଥା ଶୁଣି ଭାରି ଲୋଭ ହେଲା। ହେଲେ ସିଂହର ଗୁମ୍ଫା ପାଖକୁ ଚରିବାକୁ ଯିବାଟା ତା ପାଇଁ ସୁରକ୍ଷିତ ନୁହଁ ବୋଲି ସେ ଭଲ ଭାବେ ଜାଣିଥିଲା। ଠେକୁଆ ଚିନ୍ତା କରୁଥିବା କଥାକୁ ବିଲୁଆ ଭଲ ଭାବେ ବୁଝିପାରିଲା। ସେ ସାଙ୍ଗେ ସାଙ୍ଗେ କହିଲା,
ଆରେ ତମେ ସେ ବିଷୟରେ ଚିନ୍ତା କରନି। ସିଂହ ରାଜା ପରା ପ୍ରୟାଗକୁ ଗୋଟେ କାମରେ ଯାଇଛନ୍ତି। ସେ 10 ଦିନ ପରେ ଯାଇ ଫେରିବେ। ଏବେ 10 ଦିନ ପର୍ଯ୍ୟନ୍ତ ତମେ ପେଟ ପୂରେଇ ସେଠି ଚରିପାରିବ।
ଠେକୁଆ ବିଲୁଆ କଥାରେ ବିଶ୍ୱାସ କରି ସିଂହର ଗୁମ୍ଫା ପାଖକୁ ଗଲା। ହେଲେ ସେଠି ସେ ପହଞ୍ଚି ଦେଖିଲା, ଗୋଟିଏ ବି କଅଁଳ ଘାସ ସେଠି ନଥିଲା। ସେ ହତାଶ ହେଇପଡ଼ିଲା। ସେଠୁ ଫେରି ଆସିବାକୁ ବାହାରିଲା ବେଳକୁ ସେଠି ସିଂହ ଗୁମ୍ଫାରୁ ବାହାରି ଆସି ପହଞ୍ଚିଲା।
ମୂର୍ଖ ଠେକୁଆ, ତୁ ଜାଣିନୁ ଆଜି ତୁ କେତେ ବଡ ଭୁଲ କରିଛୁ। ଯୋଉ ଗୁମ୍ଫା ପାଖକୁ ଆସିବାକୁ ମହାବଳ ବାଘମାନେ ଭୟ କରନ୍ତି, ସେଠିକି ତୁ ସାମାନ୍ୟ ଠେକୁଆଟା ହେଇ ଚରିବାକୁ ଆସିଛୁ। ଆଜି ଯଦି ତୋର ମୁଣ୍ଡରୁ ଗଣ୍ଡି ଅଲଗା ନ କରିଦେଇଛି, ତାହେଲେ ମୁଁ ଏଇ ଜଙ୍ଗଲର ରାଜା ନୁହଁ।
ସିଂହର କଥା ଶୁଣି ଠେକୁଆ ବହୁତ ଡରିଗଲା। ସେଠୁ ସେ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲା। ହେଲେ ବିଚରା ବାଟରେ ପଡ଼ି ବହୁତ ଖଣ୍ଡିଆ ଖାବରା ହେଲା। ଆଉ ଦିନକର କଥା। ଦିନେ ଗୋଟିଏ ହରିଣ ଗୋଟିଏ ଭାଲୁ ହାବୁଡ଼ରେ ପଡ଼ିଥିଲା। ଭାଲୁ ମରିଯାଇଥିବା ଜନ୍ତୁଙ୍କୁ ଖାଏନି ବୋଲି ହରିଣ ନିଜ ଜୀବନ ବଞ୍ଚେଇବାକୁ ନିଶ୍ୱାସ ବନ୍ଦ କରି ମରିଯାଇଥିବା ଜନ୍ତୁଙ୍କ ଭଳି ଭାଲୁ ଆଗରେ ପଡ଼ି ରହିଥିଲା। ସେତିକି ବେଳେ ବିଲୁଆ ସେଇ ବାଟ ଦେଇ ଯାଉଥିଲା। ସେ ହରିଣକୁ ଦେଖି କହିଲା,
ମୁଁ ଶୁଣିଛି ମରିଯାଇଥିବା ଜନ୍ତୁମାନଙ୍କର ଗୋଡ଼ ଦୁଇଟା ଉପରକୁ ଉଠିଥାଏ। ଏଇ ହରିଣଟା ମରିଯାଇଛି ବୋଲି ମୋର କାହିଁ ବିଶ୍ୱାସ ହଉନି।
ହରିଣ ସାଙ୍ଗେ ସାଙ୍ଗେ ବିଲୁଆ କଥା ଶୁଣି ଗୋଡ଼ ଦୁଇଟାକୁ ଉପରକୁ ଟେକିଦେଲା।
ଭାଲୁ ଭାଇ, ଅନେଇଛ କଣ? ମଲା ଜୀବ ମାନେ କଣ କଥା ବୋଲ ଶୁଣି ପାରନ୍ତି? ବୋକାଙ୍କ ଭଳିଆ ଅନେଇଛ। ସେଇ ହରିଣଟା ବଞ୍ଚିଛି, ତାକୁ ମାରି ଖାଇଦିଅ।
ବିଲୁଆ କଥା ଶୁଣି ଭାଲୁ ସାଙ୍ଗେ ସାଙ୍ଗେ ହରିଣକୁ ମାରି ଖାଇଦେଲା। ଧୀରେ ଧୀରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ବିଲୁଆର ପ୍ରକୃତି ବିଷୟରେ ଜାଣିବାକୁ ପାଇଲେ। ଦିନେ ସେମାନେ ବିଲୁଆକୁ ଜଙ୍ଗଲରୁ ବାହାର କରିଦେଲେ। ବିଲୁଆ ବହୁତ ଦୁଃଖୀ ହେଲା। ଜଙ୍ଗଲରୁ ଗଲାବେଳେ ତାର ବାଘ ଦେଖାହେଲା। ବାଘକୁ ସେ କହିଲା,
ବାଘ ମାମୁଁ, ମୋର ଅପରାଧ କଣ? କାହା ପାଇଁ ଆହାର ଯୋଗେଇବାଟା କଣ ଭୁଲ? ମୁଁ ତ ବାସ୍ ସିଂହ ରାଜା ଆଉ ଭାଲୁ ଭାଇଙ୍କ ଆହାର ପାଇଁ ଏମିତି କରିଥିଲି। ହେଲେ ସେ ଦୁଷ୍ଟ ପଶୁମାନେ ଏତିକି କଥା ପାଇଁ ମତେ ଜଙ୍ଗଲରୁ ତଡ଼ିଦେଲେ।
ବାଘ ତା ଝୁଲାରୁ ଗୋଟିଏ ଦର୍ପଣ ବାହାର କଲା ଆଉ ବିଲୁଆକୁ ଦେଇ କହିଲା,
ତୋ କଥା ଶୁଣି ମତେ ଏମିତି ଲାଗୁଛି ନିଶ୍ଚିନ୍ତ ତୋ ପାଇଁ କେହି ଜଣେ ଗାତ ଖୋଳିଛି।
ତୁ ଏଇ ଦର୍ପଣଟା ନେ। ଏଇଟା ହଉଛି କୁହୁକ ଦର୍ପଣ। ଏଥିରେ ତୁ ପ୍ରକୃତ ଆସାମୀକୁ ଦେଖିପାରିବୁ।
ବିଲୁଆ ବାଘ କଥା ଶୁଣି ଆଶ୍ୱସ୍ତ ହେଲା ଆଉ ଦର୍ପଣ ନେଇ ଦେଖିଲା। ହେଲେ ତାକୁ ସେ ଦର୍ପଣରେ ନିଜ ମୁହଁ ଛଡା ଆଉ କିଛି ବି ଦେଖାଗଲାନି। ବିଲୁଆ ବହୁତ ରାଗିଗଲା ଆଉ କହିଲା,
ଇଏ ସବୁ କଣ ବାଘ ମାମୁଁ? ମତେ ମୂର୍ଖ ଭାବୁଛ କି? ଏଥିରେ ତ ଖାଲି ମୋ ମୁହଁ ଦେଖାଯାଉଛି।
ଦର୍ପଣ କେବେ ମିଛ କହେନି। ତୁ ନିଜେ ହିଁ ନିଜର ଚିନ୍ତା ଆଉ ଦୁଃଖର କାରଣ। ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କର ବଞ୍ଚିବାର ଅଧିକାର ଅଛି। ଯଦି ତୁ କେବଳ ଭାଲୁ ଆଉ ସିଂହଙ୍କର ଖାଦ୍ୟ କଥା ନ ଭାବି ହରିଣ ଆଉ ଠେକୁଆଙ୍କ କଥା ବି ଭାବିଥାନ୍ତୁ, ତାହେଲେ ତୁ ଆଜି ଏ ଜଙ୍ଗଲରେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଥାନ୍ତୁ। ନିଷ୍ପତ୍ତି ବିଚାର ଉପରେ ନିର୍ଭର କରିଥାଏ, ଆଉ ତୁ ସବୁବେଳେ ଭୁଲ ବିଚାର କରିଛୁ ବୋଲି ଆଜି ଏମିତି ଦଶା ଭୋଗୁଛୁ।
ବାଘ କଥା ଶୁଣି ବିଲୁଆ ନିଜର ଭୁଲ ବୁଝିପାରିଲା। ଲଜ୍ଜାରେ ତା ମୁଣ୍ଡ ତଳକୁ କରି ସେ ବାଘକୁ କ୍ଷମା ମାଗି ସେଠୁ ଚାଲିଗଲା।